ଫ୍ରେଣ୍ଡସ୍, ଆମେ ଚାଲିଲୁ ଦିଲ୍ଲୀରେ ଭଲ ଭଲ ଜାଗା ବୁଲିବାକୁ। ଆପଣମାନଙ୍କୁ ଦେଖେଇବୁ କେଉଁ କେଉଁ ଜାଗା ବୁଲୁଛୁ। ଇଏ ସବୁ ହେଉଛନ୍ତି ମୋ ସାଙ୍ଗ, ମୋ ସହିତ ରହିକି ଟ୍ରେନିଂ ନେଉଛନ୍ତି। ଆମେ ଆସିକି ପହଞ୍ଚିଗଲୁ ନ୍ୟୁ ବସ୍ ସ୍ଥଳ, ଶହୀଦ ସ୍ଥଳ ନ୍ୟୁ ବସ୍ ଆଡ୍ଡା। ଏଇଟା ଗାଜିଆବାଦ ଟ୍ରେନିଂ ସେଣ୍ଟରରୁ ଆସିକି ଏଠି ପହଞ୍ଚିବାକୁ ପଡ଼ିବ। ଏଠି ମେଟ୍ରୋ ଫେସିଲିଟି ଭଲ। ଯେଉଁଠି କିଛି ବୁଲିବାକୁ ଯିବେ, ମେଟ୍ରୋରେ ଯିବାଟା ବେଟର୍, କାରଣ ଟ୍ରାଫିକ୍ ବହୁତ ଏଠି। ତାପରେ ଆମେ ମେଟ୍ରୋ ଧରିବାକୁ ଯାଉଛୁ। ଫାଷ୍ଟ ଟିକଟ୍ କରିବୁ ମେଟ୍ରୋ ପାଇଁ। ଏ ଜାଗାଟା ନାଁ ହେଉଛି ଶହୀଦ ସ୍ଥଳ ନ୍ୟୁ ବସ୍ ଆଡ୍ଡା। ଆମେ ଯାଉଛେ ଏବେ ଅକ୍ଷରଧାମ ଫାଷ୍ଟ ବୁଲିବୁ, ତା ପାଇଁ ଟିକଟ୍ କରିବୁ। ଏଇଟା ଟିକଟ୍ କାଉଣ୍ଟରଟା ଦେଖନ୍ତୁ, ଟିକେଟ୍ କାଉଣ୍ଟରଟା ମେଟ୍ରୋର।
ସଣ୍ଡେ ଦିନ ମେଟ୍ରୋ ବନ୍ଦ।
ସଣ୍ଡେରେ ନା, ସବୁଦିନ ଅଛି ବୋଧେ।
ସଣ୍ଡେରେ ମେଟ୍ରୋ ବନ୍ଦ ନା?
ଏଇଟା ଭଲ କି ରଖ। ये ऐसे मिलता है टिकट, देखिए। 50 रुपये चार्जेस होता है अक्षरधाम घूमने का। अभी सीढ़ियाँ चढ़ रहे हैं। चलो चलो मनोज। हमारा गाइड ऊपर जा रहे हैं। ଗାଇଡ୍ ଆମର ଉପରେ ଅଛନ୍ତି। ଆମେ ସବୁ ନୂଆ ଯାଉଛେ, ଆମେ ସବୁ ନୂଆ ବୁଲିବାକୁ ଯାଉଛେ। ଏବେ ଟିକେଟ୍ ହେଇଗଲା, ଏବେ ଟ୍ରେନ୍ ଧରିବାକୁ ଯାଉଛୁ ପ୍ଲାଟଫର୍ମକୁ। ଏଠି ଚେକିଂ ଅଛି, ମୁଁ ବନ୍ଦ କରୁଛି। ଏବେ ଆମେ ଦେଖନ୍ତୁ, ଏଟା ଟୁୱାର୍ଡସ୍ ରିତାଲା ଲେଖା ହେଇଛି ପ୍ଲାଟଫର୍ମ। ଏବେ ପ୍ଲାଟଫର୍ମକୁ ଯାଉଛୁ। ଲାଇନ୍ ଚେଞ୍ଜ କରିବାକୁ ପଡ଼ିବ ଆମକୁ। ଦୁଇ ତିନିଟା ଲାଇନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ତାର ଟ୍ରାକ୍ କେମିତି ଦେଖନ୍ତୁ। ଟ୍ରେନ୍ ଆସିବାକୁ ଲେଟ୍ ଅଛି, ତ ଏବେ ୱେଟ୍ କରିବୁ ଏଠି। ପ୍ରତି 5 ମିନିଟ୍ 6 ମିନିଟ୍ରେ ଆପଣ ଗୋଟେ ଗୋଟେ ଟ୍ରେନ୍ ମିଳିବ ଆପଣଙ୍କୁ। ଏଇଟା ଦେଖନ୍ତୁ ବାହାର ଭ୍ୟୁ। କୋଉଟା ଆମେ ରିଥାଲା ଯିବା ନା? ରିଥାଲା ଯିବା ଫାଷ୍ଟ।
ରିଥାଲ ନୁହଁ, ଲାଷ୍ଟ ଏ ରୁଟ୍ର ଲାଷ୍ଟ ଷ୍ଟପେଜ ରିଥାଲ।
ହଁ।
ଆମେ କୋଉଠି ଫାଷ୍ଟ ଇଏ ଓହ୍ଲେଇବା କୋଉଠି?
ସେ ମଝିରେ ଓହ୍ଲେଇବା, ବାଇଗଣୀ ଲାଇନ୍ ଧରିବା, ବାଇଗଣୀ ଲାଇନ୍।
ହଁ।
ବାଇଗଣୀ ଲାଇନ୍ ଧରିବା ପୁଣି।
ପର୍ପଲ୍ ଲାଇନ୍ ବସିଲୁ। ଏବେ ଯିବୁ ଆମେ କାଶ୍ମୀର ଗେଟ୍। ଏଇଟା ମେଟ୍ରୋ ଷ୍ଟେସନ। ଏଠି ଫାଷ୍ଟ ଷ୍ଟେସନଟା ଆରମ୍ଭ ହେଇଛି, ସେଥିପାଇଁ ଫାଙ୍କା ଅଛି। ଧୀରେ ଧୀରେ ଲୋକ ଚଢ଼ିବେ।
ସେ ଭିଡ଼ ଫଟୋ ଉଠେଇ। ତାଙ୍କ ଗ୍ରୁପ୍ କଥା କହୁଛେ ମୁମ୍ବାଇ ମନୋରେଲ ଦେଖିଲେ ତିନିଟା ଡବା ବୁଦୁ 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 ପଳେଇବ।
ଏଇଟା ଦିଲ୍ଲୀର ବାହାର ମାର୍କେଟ ଭ୍ୟୁ। ମେଟ୍ରୋରୁ ଭ୍ୟୁ ଦେଖନ୍ତୁ ବାହାରେ କେମିତି।
ନହେଲେ ତମ ଜୀବନ ସାରା ଏଇଠି ପଡୁଥିବ।
ଏଟା ଆମେ କାଶ୍ମୀର ଗେଟ୍ରେ ଓହ୍ଲେଇଲେ। ଏବେ ରେଡ୍ ଲାଇନ୍ର ଆସିଥିଲୁ, ଏବେ ଭାଓଲେଟ୍ ଲାଇନ୍କୁ ଚେଞ୍ଜ କରିବୁ ଗୋଟେ ଲାଇନ୍। ଏଟା ବହୁତ ବିଜି ରୋଡ୍। ଏବେ ଆଉ ଗୋଟେ ଲାଇନ୍କୁ ଯିବୁ, ବାଇଗଣୀ ଲାଇନ୍ରେ ଯାଉଛୁ। ଚାଲ। ଏ ଦେଖନ୍ତୁ, ଯୋଉ ଭାଓଲେଟ୍ ଲାଇନ୍ ଅଛି, ସେଇ ଲାଇନ୍ରେ ଆମକୁ ଯିବାକୁ ପଡ଼ିବ ଲାଇନ୍ ଚେଞ୍ଜ କରିବା ପାଇଁ। ପ୍ରତି ଲାଇନ୍ କଲର୍ ହିସାବରେ ସେଇ ଅନୁସାରେ ମାର୍କିଂ ଅଛି।
बच्चों का हाथ पकड़ कर रखें।
हाथ पकड़ कर रखे।
कृपया हैंडरेल को पकड़ कर रखें।
ଏବେ ଆସିଗଲୁ ଆମେ 5 ନମ୍ବର ଲାଇନ୍ରେ। ଏବେ ଦେଖନ୍ତୁ, ପୁରା ବିଜି ରୋଡ୍।
Hold the handrail.
ଆସିକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଗୋଟେ ଛାଡ଼ିଦେଲା। ଏଥିରେ ଯିବୁନି, ନେକ୍ସଟ ଗାଡ଼ି ଆସିଲେ ଯିବୁ।
ଏଇଠି ରହ, ନହେଲେ ପଛକୁ ପଳା ନହେଲେ। ଆସିଲା ବେଳେ ଲାଲକିଲ୍ଲା ଦେଖିବ, ଲାଲକିଲ୍ଲା ଜାମା ମସଜିଦ।
ଇଣ୍ଡିଆ ଗେଟ୍ ସେ ଯାଇକି ଅଛି ତ?
ଦିଲ୍ଲୀ ଗେଟ୍।
ଅଛି। ଏଇଟା ଦେଖିଦେବ।
ଆସିଲା ବେଳେ ଦେଖିବ।
ଆସିଲା ବେଳେ।
କୋଉଠିକି ଯିବା?
ହଁ, ଯିବା ପରେ ଆସୁଛ।
ଏଇଟା ଗୋଟେ ଆସୁଛି ବୋଧେ।
ହଁ।
ଆଁ?
ଆଉ ସେଇଟା ରେଳ।
ମାନସ, ପାହାଡ଼ିଆ ଲୋକ ଗୋଟେ ଆଣିକି ଏଠି ବୁଲଉଥିବ ସେ।
କାହିଁ ମତେ ଲାଗି ଲାଗି
ଟ୍ରେନ୍ ଆସୁଛି।
ମକେ ଆଣିକିରି ଘୋଡ଼ା କରିଦେଲା। ଆସୁଛି ନା ଠିଆ ହେଇଛି?
ନା, ଆସୁଛି ନା।
ବହୁତ ପଇସା ଖର୍ଚ୍ଚ ହେଇଯିବ ନାଇଁ? ଏଟା ବନେଇବାକୁ ବହୁତ
One time investment.
ଏଇଠୁ ଛାଡ଼ିବ ବୋଧେ ଏଇଟା।
ମଣ୍ଡି ହାଉସରେ ଓହ୍ଲେଇଲୁ। ଭାଲେଟ ଲାଇନ୍ ସରିଲା, ଏବେ ପୁଣି ଯିବୁ ଆଉ ଗୋଟେ ଲାଇନ୍ରେ।
Now we are at Indraprastha.
ଏଇ ଲାଇନ୍ରେ ଆମେ ଯାଉଛେ। ଏଇ ଲାଇନ୍ରେ ଅକ୍ଷରଧାମ ଅଛି, ଓହ୍ଲେଇବୁ। ଲାଷ୍ଟ ଏଇଟା ସେକ୍ଟର 62 ନୋଏଡ଼ା। ଏଟ୍ ଲାଷ୍ଟ ଆସିକି ଅକ୍ଷରଧାମ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଅକ୍ଷରଧାମ ଯିବୁ ବୁଲିବା ପାଇଁ। ମେଟ୍ରୋ ଷ୍ଟେସନରୁ ବାହାରକୁ ଆଇଲୁ, ଏବେ ଯିବୁ ଅକ୍ଷରଧାମ। ମନ୍ଦିର ଦେଖନ୍ତୁ, ଯାଉଛୁ ଆମେ ଅକ୍ଷରଧାମ। ଏଇଟା ଅକ୍ଷରଧାମ ମନ୍ଦିର ଭିତରକୁ, ଦିଲ୍ଲୀର ଅକ୍ଷରଧାମ ମନ୍ଦିର ଭିତରକୁ ଏଇଟା ପରମିସନ ଦଉନାହାନ୍ତି ମୋବାଇଲ, ତ ବାହାରୁ ମୁଁ ଦେଖେଇ ଦଉଛି।
ଦିଲ୍ଲୀର
ଏବେ ମୋବାଇଲ ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଇଟା। ଏବେ ଦେଖି ସାରିଲୁ ମନ୍ଦିର, ଏବେ ଦେଖି ସାରିକି ବାହାରିଲୁ। ମନ୍ଦିରର ଭିଉ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ଏଇଟା ଲାଇଟ୍ରେ ଏମିତି ଦେଖାଯାଉଛି, ଦେଖନ୍ତୁ ମେନ୍ ମନ୍ଦିର। ଏଇଟା ତାର ଏକ୍ଜିଟ୍ ପଏଣ୍ଟ। ଭିତରେ ତ ମୋବାଇଲ ଏଲାଉ କରିନାହାନ୍ତି, ସେଥିପାଇଁ ଦେଖେଇ ହେଲାନି କିଛି। ଏବେ ପୁଣି ରିଟର୍ନ ପଳେଇ ଯିବୁ ସେଣ୍ଟରକୁ। ସରିଲା ସବୁ। ମନ୍ଦିର ଦେଖାଯାଉଛି, ଦେଖନ୍ତୁ ଲାଇଟିଂଟା, ଲାଇଟିଂ ବହୁତ ବଢ଼ିଆ ଅଛି। ଥରେ ବୁଲିବାକୁ ଆସନ୍ତୁ ଅକ୍ଷରଧାମ, ଭଲ ଲାଗିବ।
ହେଲା ଟିକେ ଇଣ୍ଡିଆ ଗେଟ୍ ଟିକେ ଯିମି ବୋଲୁଥିଲି ଯେ ଆଉ ଟାଇମ୍ ନାହିଁ, ଅଲଗା ଦିନ
मैं क्या भैया ऐसा कौन सा
ଏବେ ବାହାରୁଛେ ମେଟ୍ରୋ ନେ ଫେର ବସି କରି ଟାଇମ୍ ନାଇଁ ନା।
ଚାଲ ଚାଲ। ଆର୍ଟ ବହୁତ ବଢିଆ ହେଇଛି କାନ୍ଥରେ।
ବୁଲୁଛୁ ଏଇନା ଫେରିବୁ। ଏଇ ଚାରି ଜଣ ମୋର ସାଙ୍ଗମାନେ।
ଏଟା ମେଟ୍ରୋ ଷ୍ଟେସନ ଅକ୍ଷରଧାମର। ଟିକେଟ କାଉଣ୍ଟର ଯାଉଛୁ। କୋଉଠି?
କଣ ଫଟୋ ନେବ କି?
ଫଟୋ ନେବି? କୋଉଟା?
ଚାଲ।
ଏବେ ଏଇଟା ଅଛୁ ଆମେ ମେଟ୍ରୋ ଷ୍ଟେସନ ଆମର ଅକ୍ଷରଧାମର। ଏବେ ରିଟର୍ନ କରୁଛୁ। ଷ୍ଟେସନଟା ଟିକେ ଦେଖନ୍ତୁ। ଅକ୍ଷରଧାମ ଥରେ ବୁଲିବାକୁ ଆସନ୍ତୁ, ବହୁତ ଭଲ ଜାଗା। ଭିତରେ ଭଲ ଫେସିଲିଟି ଅଛି। ଦେଖନ୍ତୁ ଶୁଆ ଏଠି ଟ୍ରେନିଂ ସେଣ୍ଟର। ଏଠି ବହୁତ ଶୁଆ ଅଛନ୍ତି, ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ଉଡ଼ିକି ଆସିଲା ବେଳେ ତାଙ୍କ ଭିଉ ଦେଖିବେ, ବହୁତ ମଜା ଲାଗିବ, ବହୁତ ସୁନ୍ଦର।